ସରକାର ଦଳର ପ୍ରାକ୍ତନ ମୁଖ୍ୟ ସଚେତକ ଏବଂ ବାଙ୍କିର ପୂର୍ବତନ ବିଧାୟକ, କଟକର ମୁରବୀ ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀଙ୍କର ଆଜି ହେଉଛି 71ତମ ଜନ୍ମ ଜୟନ୍ତୀ। 70 ବର୍ଷ ପୂରିଛି, 71 ଚାଲିଛି। ପୁରା କଟକ ପରିପାଳନ କରୁଛି ମାନ୍ୟବର ପୂର୍ବତନ ବିଧାୟକ ତଥା କଟକର ମୁରବୀ ପ୍ରଭାତ କୁମାର ତ୍ରିପାଠୀଙ୍କର ଜନ୍ମଦିନ। ତାଙ୍କର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ତାଙ୍କର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କର ଯେଉଁମାନେ ହିତାକାଂକ୍ଷୀ ଅଛନ୍ତି, ସେମାନେ ଆଜି ବିଭିନ୍ନ ସ୍ଥାନରେ ମିଷ୍ଟାନ୍ନ ବଣ୍ଟନ କରିଛନ୍ତି, ଫଳ ବଣ୍ଟନ କରିଛନ୍ତି। ବାଙ୍କିରେ କହିପାରିବା ରକ୍ତଦାନ ଶିବିର ମଧ୍ୟ ଆୟୋଜିତ ହେଉଛି। ଗତକାଲି ମାନ୍ୟବର ବିଧାୟକଙ୍କର ଜନ୍ମଦିନ ଥିଲା, ଆଜି ମାନ୍ୟବର ପୂର୍ବତନ ବିଧାୟକଙ୍କର ଜନ୍ମଦିନ ଏବଂ କାଲି ବିଜୁ ଜନତା ଦଳର ଜନ୍ମଦିନ। ଏହି ପରିପ୍ରେକ୍ଷୀରେ ଖୁବ୍ ସୁନ୍ଦର ସଂଯୋଗ ଘଟିଛି। ଆମ ସହିତ ଯୋଡ଼ି ହେଇଛନ୍ତି କଟକ ଜିଲ୍ଲା ବିଜେଡ଼ି ଉପସଭାପତି ଧର୍ମେଶ ନାୟକ। ପ୍ରତିକ୍ରିୟା ନେବା। ମିଠାଇ, କେମିତି ଦେଖୁଛନ୍ତି?
ଆଜି ଆମର ଜଣେ ପ୍ରତିଷ୍ଠାତା ସଦସ୍ୟ ବିଜୁ ଜନତା ଦଳର ଏବଂ ଯିଏ ରାଜନୀତିରେ ଦୀର୍ଘ ବର୍ଷ ଧରି ରହି ଅନେକ ସେବା କରିଆସିଛନ୍ତି ଏବଂ ବହୁ ଛାତ୍ର ଯୁବ ନେତାଙ୍କୁ ମଧ୍ୟ ତାଙ୍କ ପ୍ରେରଣାରେ ଆଗେଇ ନେଇଛନ୍ତି, ସିଏ ଆଉ କେହି ନୁହନ୍ତି, ପ୍ରଭାତ ତ୍ରିପାଠୀ। ଆଜି ତାଙ୍କର 71ତମ ଜନ୍ମ ଜୟନ୍ତୀକୁ ଆମେ ପାଳନ କରୁଛେ ସମସ୍ତେ। ଏଠି ଆମେ ଯାହା ଦେଖିଛୁ, ବିଭିନ୍ନ ଅନୁଷ୍ଠାନ ଆସି ତାଙ୍କୁ ଶୁଭେଚ୍ଛା ପ୍ରଦାନ କରିଛନ୍ତି ଏବଂ ତାଙ୍କୁ ପାଇଁ ଫଳ ବଣ୍ଟନ କରୁଛନ୍ତି ଏବଂ ସେ ନିଜେ ମଧ୍ୟ ଅନାଥ ଆଶ୍ରମରେ ପିଲାଙ୍କ ସହିତ ଆଜି କଟେଇକି ଯାଇଛନ୍ତି କିଛି ସମୟ। ବଡ଼ କଥା ହେଲା, ଆଜି ଶାନ୍ତି କମିଟି, କଟକ ମହାନଗର ଶାନ୍ତି କମିଟି ଏଥିରେ ସାମିଲ ହେଇଛି, ବିଜୁ ଜନତା ଦଳର ଯୁବ ଛାତ୍ର ନେତାମାନେ ସାମିଲ ହେଇଛନ୍ତି ଏବଂ ସର୍ବୋପରି ପୂଜା କମିଟିର ବିଭିନ୍ନ ସାହିର ପୂଜା କମିଟି ଏବଂ ଶିଶୁଭବନ କର୍ମଚାରୀ ସଂଘ ମଧ୍ୟ ଏଥିରେ ସାମିଲ ହେଇଛି। ଏବଂ ସେଥିପାଇଁ ଆଜି ଆମେ ଶିଶୁଭବନରେ ଆସି ଫଳ ବଣ୍ଟନ କଲୁ ଏବଂ ସମସ୍ତ ରୋଗୀଙ୍କୁ ଭେଟିଲୁ, ତାଙ୍କ ସୁଖ ଦୁଃଖ ବୁଝିଲୁ ଏବଂ ତାଙ୍କର ମଧ୍ୟ ଦୀର୍ଘାୟୁ କାମନା କଲୁ ପ୍ରଭାତ ତ୍ରିପାଠୀଙ୍କର। ଆଜି ସେଥିପାଇଁ ମୁଁ ନିଶ୍ଚିତ ଖୁସି ଏବଂ ଆନନ୍ଦିତ ଯେ ତାଙ୍କ ପାଇଁ ଅନେକ ଯୁବ ଛାତ୍ର ନେତା ଆଗେଇ ଆସିଛନ୍ତି। ତେଣୁ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଭଲରେ ସେ ରୁହନ୍ତୁ, ତାଙ୍କର ରାଜନୈତିକ ଜୀବନ ଉଜ୍ଜଳମୟ ହେଉ, ଏହା ହିଁ ଆଜି ଆମର କାମନା।
ନିଶ୍ଚିତ ଭାବରେ ଯୁବ ଛାତ୍ର ଜନତା ଦଳର ଯିଏ କଟକର ସଭାପତି ଅଛନ୍ତି ଆସିଫ ଅମିନଙ୍କର ପ୍ରତିକ୍ରିୟା ନେବା। ଆସିଫ, କେମିତି ଦେଖୁଛନ୍ତି, ଯାହାକୁ ଦେଖିକି ଆପଣ ବଡ଼ ହେଇଛନ୍ତି, ତାଙ୍କର ଆଜି 71ତମ ଜନ୍ମଦିବସ?
କଟକ ସହରର ମୁରବୀ, ବାଙ୍କିର ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ତ୍ରିପାଠୀ, ଯାହାଠୁ ଆମେ ଅନୁପ୍ରାଣିତ ହେଇକି ରାଜନୀତିରେ ପାଦ ଦେଇଥିଲୁ, ଆଜି ଗୋଟେ ମଧ୍ୟ କଟକ ଜିଲ୍ଲାର ସଭାପତି ଭାବରେ ମୋତେ ଦାୟିତ୍ୱ ମଧ୍ୟ ମିଳିଛି। ଆମେ ସେଇଟା ପ୍ରଭାତ ତ୍ରିପାଠୀକୁ ଦେଖିକି ଅନୁପ୍ରାଣିତ ହେଇଥିଲୁ। ଆଜି ତାଙ୍କର 71ତମ ଜନ୍ମଦିନ ଉପଲକ୍ଷେ ମୁଁ ପ୍ରଭୁ ଜଗନ୍ନାଥ ଏବଂ ଆଲ୍ଲାହଙ୍କ ପାଖରେ କାମନା, ତାଙ୍କର ଦୀର୍ଘାୟୁ ପାଇଁ କାମନା କରୁଛି। ସେ ଏମିତି ଥାଆନ୍ତୁ, ତାଙ୍କର ଆଶୀର୍ବାଦ ଆମ ଉପରେ ସଦାବେଳେ ଥାଉ। ଆଉ ଆମେ ତାଙ୍କୁ ଯେଉଁ ଦେଖିକି ଶିଖିଛୁ, ଭଲ କାମ ଆମେ ଏମିତି କରିଚାଲିଥିବୁ। ଲୋକଙ୍କର ଯେଉଁ ସେବା କରିବା ଆମେ ତାଙ୍କଠୁ ଶିଖିଛୁ, ଆମେ ସେ ସେବାଟାକୁ କରିଚାଲିଥିବୁ।
ବିଜୁ ଜନତା ଦଳ ବାଙ୍କି କହିପାରିବା, କଟକ କହିପାରିବା, ତିନି ତିନିଟା ଜନ୍ମ ଦିବସ ପାଳୁଛି। ଗୋଟେ ଆପଣଙ୍କର ଯୁବ ବିଧାୟକଙ୍କର, ଗୋଟେ ଆପଣଙ୍କର ପୂର୍ବତନ ବିଧାୟକଙ୍କର, ଆଉ କାଲି ଆପଣଙ୍କର ଦଳର। ସଂଯୋଗକୁ କେମିତି ଦେଖୁଛନ୍ତି?
ଗତକାଲି ଆପଣ ଦେଖିଥିବେ, କାଲି ସାରା ସୋସିଆଲ ମିଡ଼ିଆରେ ମଧ୍ୟ ଆମର ବର୍ତ୍ତମାନର ଯିଏ ଛାତ୍ର ସଭାପତି ଅଛନ୍ତି, ଯିଏ ଓଡ଼ିଶାର ନେତୃତ୍ୱ ନେଉଛନ୍ତି ଛାତ୍ରମାନଙ୍କର, ଦେବୀରଞ୍ଜନ ତ୍ରିପାଠୀ, ଗତକାଲି ତାଙ୍କର ଜନ୍ମଦିନ ଥିଲା। ଆଜି ଆମର ଗୁରୁଜନ, ଆମ ମୁରବୀ, ଆମର ପିତୃତୁଲ୍ୟ ପ୍ରଭାତ ଜନ୍ମଦିନ। ଗତକାଲି, ଆସନ୍ତାକାଲି ଆମର ବିଜୁ ଜନତା ଦଳର ମଧ୍ୟ ଜନ୍ମଦିନ କହିବା ଚଳିବ। ଏଟା ଗୋଟେ 3 ଦିନ ଆମେ ପ୍ରତିବର୍ଷ ଆମେ 3 ଦିନ ଗୋଟେ ଉତ୍ସବ ପାଳୁ। କେବଳ କଟକ ନୁହେଁ, ସାରା ଓଡ଼ିଶାରେ ଆପଣ ଦେଖିଥିବେ, ଯୁବ ଛାତ୍ରଠୁ ନେଇକି ମୁରବୀମାନେ, କଟକର ଶାନ୍ତି କମିଟି ନେଇକି ବିଭିନ୍ନ ପୂଜା କମିଟି ମାନେ ଗୋଟେ ପ୍ରଭାତ ତ୍ରିପାଠୀଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି, ଯେଉଁଟାକି କଟକ ସହରବାସୀ ତାଙ୍କୁ ଏତେ ଭଲ ପାଇବା ଦିଅନ୍ତି, ମାନେ କହିଲେ ସରିବନି।
ନିଶ୍ଚିତ ଭାବରେ ବିଜୟ ଭାଇ ଯୋଡ଼ି ହେଇଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂଜା କମିଟିର ସମ୍ପାଦକ। ବିଜୟ ଭାଇ, କେମିତି ଦେଖୁଛନ୍ତି?
ମୁଁ ଛାତ୍ର ଜୀବନରୁ 1990 ମସିହାରୁ ଯାହାଙ୍କ ସହିତ ମିଶି ମୁଁ ରାଜନୀତିକୁ ଆସିଥିଲି, ସେ ଆଉ କେହି ନୁହନ୍ତି, କଟକର ମୁରବୀ, ଦଳ ମତ ନିର୍ବିଶେଷରେ କୁହନ୍ତି ଦ୍ୱିତୀୟ ବୀରେନ ମିତ୍ର, ସିଏ ହେଲେ ପ୍ରଭାତ ତ୍ରିପାଠୀ। ସେ ପୂଜା କମିଟି, ଶାନ୍ତି କମିଟି ସହିତ ସାହି ପଡ଼ିଶାରେ ପ୍ରତ୍ୟେକ ସାହିରେ ଦଳ ମତ ନିର୍ବିଶେଷରେ ମଧ୍ୟ ସମସ୍ତ ସହିତ ମିଳିମିଶି ଯାହା ଯେଉଁମାନେ ଭଲ ପାଆନ୍ତି, ତାଙ୍କର ଆଜି 71ତମ ଜନ୍ମଦିନ। ଏହି ଉତ୍ସବ ଉପଲକ୍ଷେ ଆମେ ସକାଳୁ ସର୍ବପ୍ରଥମେ ସ୍ୱାମୀ ବିଚିତ୍ରାନନ୍ଦ ଆଶ୍ରମରେ ଫଳ ବଣ୍ଟନ କରିଥିଲୁ। ସେ ମଧ୍ୟ ନିଜେ ପ୍ରଭାତ ଥିଲେ। ଏବଂ ବର୍ତ୍ତମାନ ଆମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନୁଷ୍ଠାନ, ଆମ ଚିକିତ୍ସା ଅନୁଷ୍ଠାନ ଅଛୁ। ଏଠି ମଧ୍ୟ ପିଲାଙ୍କର ଯେଉଁମାନେ ସ୍ୱାସ୍ଥ୍ୟ ଅସୁବିଧା ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ଫଳ ବଣ୍ଟନ କରୁଛୁ। ତେଣୁ ଏଇଟା ଆମ ପାଇଁକା ନିଶ୍ଚିତ ସୌଭାଗ୍ୟର କଥା, ଆମ ନେତାଙ୍କ ପାଇଁକା, ଆମ ଗୁରୁଙ୍କ ପାଇଁକା ଯଦି ଆମେ କିଛି ସମୟ କିଛି କାର୍ଯ୍ୟକ୍ରମ କରିପାରି ଜନ୍ମଦିନରେ ନିଜକୁ ଗର୍ବିତ ଅନୁଭବ ଆମେ କରୁଛୁ।
ନିଶ୍ଚିତ ଭାବରେ ପୁରା କଟକ ଆଜି ପାଳୁଛି ମାନ୍ୟବର ପୂର୍ବତନ ବିଧାୟକଙ୍କର ଜନ୍ମଦିନ। ଆମ ସହିତ ଯୋଡ଼ି ହେଇଛନ୍ତି ଆସିକି କଟକ ମହାନଗରର ସୌମ୍ୟଦୀପଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ସ୍ୱାଗତ କରୁଛି ସୌମ୍ୟଦୀପ ସଂଯୋଗ ଟୁଡେକୁ। କେମିତି ଦେଖୁଛନ୍ତି ଆପଣଙ୍କର ମାନ୍ୟବର ପୂର୍ବତନ ବିଧାୟକଙ୍କର ଆଜି ହେଉଛି ଜନ୍ମଦିନ, ବାଙ୍କି ପୁରା କଟକ ପରିପାଳିତ କରୁଛି?
ଦେଖନ୍ତୁ, ପ୍ରଥମେ ସିଏ ହେଉଛନ୍ତି କଟକର ଜଣେ ବରିଷ୍ଠ ମୁରବୀ, ଯାହାଙ୍କୁ କଟକର ଯାନିଯାତ୍ରା ଆପଣଙ୍କର କହିବାକୁ ଗଲେ ଦୋଳଠୁ ଆରମ୍ଭ କରି ଦଶହରାଠୁ ନେଇକି ଦୀପାବଳିଠୁ ନେଇକି ବାଲିଯାତ୍ରା ପର୍ଯ୍ୟନ୍ତ ଯଦି କଟକର ଯଦି କୌଣସି ବିଷୟରେ ଚିନ୍ତା କରାଯାଏ, ବୁଦ୍ଧିଜୀବୀମାନେ ବୁଦ୍ଧିଜୀବୀ ମହଲ ହେଉ କି ସାହି ବସ୍ତି ହେଉ, ଯେକୌଣସି ଜିନିଷ ଯେତେବେଳେ ଆସେ ପ୍ରଥମେ ପ୍ରଭାତ ତ୍ରିପାଠୀଙ୍କ କଥାଟି ଆମେ ତାଙ୍କୁ ସ୍ମରଣ କରିକି କଟକର ଯାନିଯାତ୍ରା ଯେତେବେଳେ ଆରମ୍ଭ ହୁଏ ସେତେବେଳେ ପ୍ରଭାତ ତ୍ରିପାଠୀଙ୍କୁ ସମସ୍ତେ ମନେ ପକାନ୍ତି। ସେଇପାଇଁ ଯେହେତୁ ସେ ଜଣେ କଟକର ମୁରବୀ, ମୁଁ ମଧ୍ୟ କଟକର ବାସୀ ହିସାବରେ, କଟକର ପୁଅ ହିସାବରେ ତାଙ୍କର ଏ ଯେଉଁ ଜନ୍ମଦିନ ଉପଲକ୍ଷେ ଆଜି ତାଙ୍କୁ ଭଗବାନ ଜଗନ୍ନାଥ ଏବଂ ମା କଟକ ଚଣ୍ଡୀଙ୍କ ପାଖରେ ତାଙ୍କର ଦୀର୍ଘାୟୁ କାମନା କରୁଛି ଏବଂ ସେ ଯେଉଁ ଜନସେବା କାର୍ଯ୍ୟକ୍ରମ କରୁଛନ୍ତି ସେଥିରେ ସିଏ ଆମମାନଙ୍କୁ ମଧ୍ୟ ସାମିଲ କରନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ ଅତି ଅତି କୃତଜ୍ଞ। ଏବଂ ଜଣେ ବରିଷ୍ଠ ରାଜନେତା ଯିଏ ଦୀର୍ଘ ଦଶନ୍ଧି ଧରି ଯିଏ ଜନସେବା କରିଆସିଛନ୍ତି, ବାଙ୍କି ମାଟିର ତଥା ଓଡ଼ିଶାର ବହୁତ ଯୁବକମାନଙ୍କୁ ସିଏ ପ୍ରେରଣା ଦେଇ ଆସିଛନ୍ତି। ସେଥିପାଇଁ ଏଭଳି ଜଣେ ରାଜନେତା ଯିଏକି ସମସ୍ତେ ଦୁଃଖ ଦରଦୀ ସମସ୍ତ ଜନସାଧାରଣଙ୍କ ପାଖକୁ ଯାଇକି ପହଞ୍ଚନ୍ତି, ଏଭଳି ଜନନେତାଙ୍କ ଜନ୍ମଦିନ ଅବସରରେ ମୁଁ ତାଙ୍କ ପାଖରେ ଭଗବାନ ଜଗନ୍ନାଥଙ୍କ ପାଖରେ ପୁଣି ଥରେ ତାଙ୍କର ଦୀର୍ଘାୟୁ କାମନା କରିକି ତାଙ୍କର ଉତ୍ତରୋତ୍ତର କାମନା କରୁଛି। ଧନ୍ୟବାଦ।
ଆପଣଙ୍କ ନେତା ବିଷୟରେ କ'ଣ ପଦେ କହିବେ?
ମୋର ମୁରବୀ, କଟକ ପୂଜା କମିଟିର ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀଙ୍କର ଆଜି ଜନ୍ମଦିନରେ ଯେଉଁ 71ତମ, ଆମେ ତାଙ୍କଠୁ ରାଜନୀତିରେ କିଛି ଶିଖିଛୁ ଆଉ ଶିଖିବାକୁ ବାକି ଅଛି। ସେ ମୋର ବଡ଼ ଭାଇ। ମୁଁ ଜଗନ୍ନାଥଙ୍କ ପାଖରେ କାମନା କରୁଛି ତାଙ୍କର ଏମିତି ସେ ଶତାୟୁ ହୁଅନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ। ଆମେ ଦଳରେ ବଡ଼ ଭାଇ ହିସାବରେ ଆମେ ତାଙ୍କଠୁ କିଛି ଶିଖିବାର ଅଛି।
ନିଶ୍ଚିତ ଭାବରେ କହିପାରିବା କଟକର ସ୍ୱାର୍ଥ ପାଇଁ ଯିଏ ସବୁ ସ୍ତରରେ ସ୍ୱର ଉତ୍ତୋଳନ କରେ, କଟକର ମୁରବୀ ପ୍ରଭାତ କୁମାର ତ୍ରିପାଠୀଙ୍କର ଶୁଭ ଜନ୍ମଦିନକୁ ବାଙ୍କିଠୁ କଟକ ଏବଂ ବହିର୍କଟକ କହିପାରିବା ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ ପରିପାଳିତ କରାଯାଉଛି। ମିଷ୍ଟାନ୍ନ ବଣ୍ଟନ କରାଯାଉଛି, ରୋଗୀ ସେବା କରାଯାଉଛି, ରକ୍ତଦାନ ଶିବିର ଆୟୋଜିତ କରାଯାଉଛି। ତାଙ୍କର କରିଯାଇଥିବା କାର୍ଯ୍ୟ ଯୋଗୁଁ ସେ ଆଜି ସବୁଆଡ଼େ ପ୍ରଶଂସିତ। କଟକ ଶିଶୁ ଭବନରୁ କ୍ୟାମେରା ପର୍ସନ ତୋଫାନ ବେହେରାଙ୍କ ସହ ସୁଧୀର ସାହୁ, ସଂଯୋଗ।